କିନ୍ତୁ ଆଜି ଇଏ ଯୋଜନା ଲାଗୁ ଏବଂ ଓଡ଼ିଶା ପାଇଁ ମଧ୍ୟ ଏକ ଐତିହାସିକ ଫର୍ଦ୍ଦ ଯୋଡ଼ି ହେଇଛି। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଶ୍ରୀଯୁକ୍ତ ମହାଲିଙ୍ଗ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାଲିଙ୍ଗ, ବଧାଇ। 7 ବର୍ଷ ହେବ ଯେଉଁ ପ୍ରଚେଷ୍ଟା କେନ୍ଦ୍ର ସରକାର କରୁଥିଲେ ତାହା ହେଇପାରୁନଥିଲା, କିନ୍ତୁ ଆଜି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଇଛି। କିନ୍ତୁ ସାର୍, ଗୁରୁତ୍ୱପୂର୍ଣ୍ଣ କଥା ଆଜି କୁହାଗଲା ଏହା ଇନ୍ସୁରାନ୍ସ ନୁହେଁ। ବିରୋଧୀ ଇନ୍ସୁରାନ୍ସ କହୁଥିଲେ, ଆପଣ କହିଲେ ଆସୁରାନ୍ସ। ସାର୍, ଇନ୍ସୁରାନ୍ସ ହେଲେ କମ୍ପାନୀ ଉପରେ ନିର୍ଭର କରିବାକୁ ପଡେ, କିନ୍ତୁ ଆସୁରାନ୍ସ ମାନେ ସରକାର ସବୁବେଳେ ଭରସା ଦେବେ। ଇଏ ଫରକଟି ବୁଝେଇଦେବେ।
ମୁଁ ତ ଆଜି ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, କେନ୍ଦ୍ର ହେଲ୍ଥ ମନ୍ତ୍ରୀ ଜେପି ନଡ୍ଡାଜୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଆମେ କଥା ଦେଇ କଥା ରଖିଲୁ ପ୍ରଥମେ ଏବଂ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ବୟୋବନ୍ଦନା ଯୋଜନା, ଆଜି ଦୁଇଟା ଯୋଜନାକୁ ଆମେ ଲୋକାର୍ପଣ ଉତ୍ସବ ଓଡ଼ିଶା ପ୍ରଦେଶରେ କଲୁ, 1405 PHC ଏବଂ ଗୋଟିଏ ଷ୍ଟେଟ୍ ଲେଭେଲ ଫଙ୍କସନ୍ କଟକରେ। ଏବଂ ମାନ୍ୟବର ୟୁନିୟନ ହେଲ୍ଥ ମିନିଷ୍ଟର ଜେପି ନଡ୍ଡାଜୀ କ୍ଲିୟର କଟ୍ ଟୋନ୍ରେ କହିଲେ ଯେ ଏହି ସ୍କିମ୍ଟା ଇନ୍ସୁରାନ୍ସ ନୁହେଁ, ଏସୁରାନ୍ସ ସ୍କିମ୍। ଏବଂ ବିରୋଧୀ ଦଳ ଯେଉଁ କଥା ଭ୍ରମ ସୃଷ୍ଟି କରୁଥିଲେ ଲୋକମାନଙ୍କ ମଧ୍ୟରେ ଯେ ବିଏସ୍କେୱାଇ କାର୍ଡ ବନ୍ଦ ହେଇଯିବ ଏବଂ ଆୟୁଷ୍ମାନ ଭାରତ ଯୋଜନା insurance scheme, third party settlement ହେବ, ଏହା ସେଟା ନୁହେଁ। ଏବଂ କ୍ଲିୟର କଟ୍ ଟୋନ୍ରେ ଯେଉଁ କଥା ମାନ୍ୟବର ୟୁନିୟନ ହେଲ୍ଥ ମିନିଷ୍ଟର ଜେପି ନଡ୍ଡାଜୀ କହିଲେ, ସେଇ କଥା ମୁଁ ମଧ୍ୟ ଆଉ ଥରେ ଦୋହରାଇବାକୁ ଚାହେଁ। This is a assurance scheme. ଏବଂ ଯେଉଁ ସମୟରେ 29,000 ହସ୍ପିଟାଲରେ ଭାରତବର୍ଷର ଯେଉଁଠିକି ଯିବେ, 3.5 କୋଟି ହିତାଧିକାରୀ ସମସ୍ତେ ଏସୁରାନ୍ସ ମୋଡରେ ଏଇ କାର୍ଡର ଲାଭ ନେଇପାରିବେ ଏବଂ ସରକାର ଡାଇରେକ୍ଟଲି ଏହାର ଖର୍ଚ୍ଚ ବହନ କରିବ।
ଆଜ୍ଞା, ଶ୍ରୀଯୁକ୍ତ ମହାଲିଙ୍ଗ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଅନ୍ୟପଟେ ଆୟୁଷ୍ମାନ ଭାରତ ଏକା ସାଙ୍ଗେ ଗୋଟିଏ କାର୍ଡରେ ଚାଲିବ। ସାର୍, ୟା ଭିତରେ ଦ୍ୱନ୍ଦ୍ୱ କଣ ଏବଂ ସ୍ପଷ୍ଟତା କଣ?
ଆପଣ ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଏଇଟା ଗୋଟେ କମନ କାର୍ଡ। ଏଥିରେ ଦ୍ୱନ୍ଦ୍ୱ କିଛି ନାହିଁ। ଆମେ ଏଇ କାର୍ଡରେ 1 କୋଟି 3 ଲକ୍ଷ ପରିବାରଙ୍କୁ ଆମେ ସାମିଲ କରିଛୁ ଏବଂ 1 କୋଟି 3 ଲାଖ ପରିବାରର ଇଣ୍ଡିଭିଜୁଆଲ ଯଦି ହିସାବ କରିବେ, 3 କୋଟି 50 ଲକ୍ଷ ଲୋକ ଏହାର ହିତାଧିକାରୀ ଏବଂ ଓଡ଼ିଶାର ଜନସଂଖ୍ୟା ହେଉଛି 4 କୋଟି 50 ଲକ୍ଷ। ତ ଏଥିରେ କୌଣସି ଆମର ଦ୍ୱନ୍ଦ୍ୱ ନାହିଁ ଏବଂ ଆମେ ଘୋଷଣା କରିଛୁ ଯେ ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ କାର୍ଡ। ଏବଂ ଓଡ଼ିଶାର Health and Family Welfare Department ଯେହେତୁ ନ୍ୟାସନାଲ ହେଲ୍ଥ ଅଥରିଟି ଭାରତ ସରକାରଙ୍କ ସହିତ ଏମ୍ଓୟୁ କରିଛି, ଅନୁବନ୍ଧିତ ହେଇଛି, ତ ପୁରା ଭାରତବର୍ଷରେ ଗୋଟିଏ ରାଷ୍ଟ୍ର ଗୋଟିଏ ସ୍ୱାସ୍ଥ୍ୟ କାର୍ଡ ନାଁରେ 29,000 ହସ୍ପିଟାଲରେ ସେମାନେ ଦେୟମୁକ୍ତ ଚିକିତ୍ସା ପାଇପାରିବେ। ବେସିକ୍ ଜିନିଷଟି ହେଲା ଯେ ଆପଣ ଗୋଟିଏ 70 ବର୍ଷ ଭିତରେ ଏବଂ 70 ବର୍ଷ ଉପରେ, ତାର ଡିଫରେନ୍ସ ଟିକେ ଆପଣଙ୍କୁ ବୁଝେଇ ଦଉଛି। ଜଣେ ଫ୍ୟାମିଲି ଯଦି 70 ବର୍ଷ ଭିତରେ ଗୋଟିଏ, ଏଇଟା ଫ୍ୟାମିଲି ୱାଲେଟରେ 5 ଲକ୍ଷ ଟଙ୍କା ଯିବ। ଯଦି ଫିମେଲ ଥିବେ ଏକ୍ସଟ୍ରା ଆଉ 5 ଲକ୍ଷ, 10 ଲକ୍ଷ। ଏବଂ 70 ବର୍ଷ ଉପରେ କୌଣସି କ୍ରାଇଟେରିଆ ନାହିଁ। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦଉଥିବେ, ଗଭର୍ଣ୍ଣମେଣ୍ଟ ପେନସନ ପାଉଥିବେ, ଜମିବାଡ଼ି 100 ଏକରରୁ ଅଧିକ ଥିବ, ଯାହା ଥିଲେ ବି 70 ବର୍ଷରୁ ଅଧିକ ଲୋକଙ୍କୁ ଏ କାର୍ଡ ମିଳିବ। ଏବଂ ମେଲ୍ ମେମ୍ବର ପାଇଁ ଏକ୍ସଟ୍ରା ଆଉ 5 ଲକ୍ଷ, ଫିମେଲ ମେମ୍ବର ପାଇଁ ଆଉ ଏକ୍ସଟ୍ରା 5 ଲକ୍ଷ ଫ୍ୟାମିଲି ପ୍ରତି ଯେଉଁ ରହିବ। ନିଶ୍ଚିତ ଭାବରେ ଏହା ଦେୟମୁକ୍ତ ଚିକିତ୍ସା ରହିବ ଏବଂ ଗୋଟିଏ ରାଷ୍ଟ୍ର ଗୋଟିଏ ସ୍ୱାସ୍ଥ୍ୟ କାର୍ଡ ହେବ। ସବୁଥିରୁ ବିଶେଷ କଥା ହେଲା ଯେ 70 ବର୍ଷରୁ ଅଧିକ ଲୋକଙ୍କୁ ଏ ଯେଉଁ କାର୍ଡ ମିଳିବ, ଲୋକେ ବହୁତ ବହୁତ ଆନନ୍ଦିତ ଅଛନ୍ତି ଏବଂ ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ଏ ସରକାରର। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ।
ଆଜ୍ଞା, ଶ୍ରୀ ମୁକେଶ ମହାଲିଙ୍ଗ, ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ବୟୋବନ୍ଦନା କଥା ଯେ 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏଥିରେ ସାମିଲ ହେଇପାରିବେ, କିନ୍ତୁ ଏଥିରେ କୌଣସି କ୍ୟାଟେଗୋରୀ ନାହିଁ, ସମସ୍ତେ ସାମିଲ ହେବେ। ତାର ଅର୍ଥ, ସମସ୍ତେ ଅର୍ଥ ଶ୍ରୀଯୁକ୍ତ ମହାଲିଙ୍ଗ କଣ ବୁଝିବୁ ଆମେ, ଟିକେ ସ୍ପଷ୍ଟ କରିବେ। ଧରି ନିଅନ୍ତୁ ବିରୋଧୀ ଦଳ ନେତା ଏବେକାର ଯିଏ ନବୀନ ପଟ୍ଟନାୟକ, କଣ ସିଏ ବି ସାମିଲ ହେଇପାରିବେ? କୋରାପୁଟର ନବୀନ ମାଝୀ ବି ସାମିଲ ହେଇପାରିବେ? ନବୀନ ପଟ୍ଟନାୟକ ବି ସାମିଲ ହେବେ, ନବୀନ ମାଝୀ ବି ସାମିଲ ହେବେ? କଣ ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ସମସ୍ତେ ଅର୍ଥ କଣ?
ଏକଦମ, ଏକଦମ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଭଳିଆ ଗୋଟେ ପ୍ରଶ୍ନ ପଚାରିଛନ୍ତି ଏବଂ ମାନ୍ୟବର ବିରୋଧୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ବି 70 ଇୟର୍ସ ଏବଭ ହେଲାଣି, ତାକୁ ମଧ୍ୟ ଆମର ଆଶା ଦିଦି ତାଙ୍କ ଘରେ କାର୍ଡ ଦେଇକି ଆସିବେ ଏବଂ ନବୀନ ମାଝୀଙ୍କୁ ବି ମଧ୍ୟ ଆମର ଆଶା ଦିଦି ଯାଇ ତାଙ୍କ ଘରେ ଆୟୁଷ୍ମାନ ଭାରତ ବୟୋ ବନ୍ଦନା କାର୍ଡ ଦେଇକି ଆସିବେ। ଏଇଟା ହିଁ ହେଉଛି ଇଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏଲ୍ଡରଲି ଲୋକଙ୍କ ପାଇଁ ଯେଉଁ ସମ୍ମାନ, ଏଇଟା ହିଁ ହେଉଛି ତାର ବିଶେଷତ୍ୱ।
ଖୁବ ବଢିଆ ବିଶେଷତ୍ୱ। ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ମୁଁ ଜାଣିବାକୁ ଏହା ଚାହିଁବି ସାର୍, ଯେମିତିକି ଆପଣ ସାର୍ ବଲାଙ୍ଗୀରର ସ୍ଥାନୀୟ ବାସିନ୍ଦା, ଆପଣ ଜାଣିଛନ୍ତି ଯେ ବଲାଙ୍ଗୀର କେତେ ଦାଦନ ପ୍ରବଣ ଜିଲ୍ଲା ଏବଂ ବଲାଙ୍ଗୀରରୁ କେତେ ଲୋକେ ଦାଦନ ଖଟିବାକୁ ବାହାରୁ ଯାଆନ୍ତି, ଗଞ୍ଜାମରୁ ଯାଆନ୍ତି। ତ ଯେଉଁମାନେ ବାହାରେ ଦାଦନ ଖଟିବାକୁ ଯାଉଛନ୍ତି ବା ମାଇଗ୍ରେସନ କଥା ମୁଁ କହୁଛି, ଯେମିତି ଆମେ କହିଲି ପ୍ୟାନ୍ ଇଣ୍ଡିଆ କାମ ଦେବ, ତ ସେଠାରେ ଏମାନେ କିଭଳି ଭାବେ ଇଏ କାର୍ଡର ଫାଇଦା ପାଇପାରିବେ ନା ନାଇଁ ସେଠି କେବଳ ଆୟୁଷ୍ମାନ ଯୋଜନାର ଫାଇଦା ପାଇବେ, ଗୋପବନ୍ଧୁ ଜନ ଆରୋଗ୍ୟର ପାଇବେ ନାହିଁ?
ଆପଣ ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଏଟା ହେଉଛି କମନ କାର୍ଡ। ତ ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନାର କ୍ୟାରେକ୍ଟରିଷ୍ଟିକ ମଧ୍ୟ ସମାନ ସମାନ, ଏମାନେ ସୁବିଧା ପାଇବେ। ଏବଂ ବିଶେଷ କରି ଏଇ କାର୍ଡ, ପୂର୍ବ ସରକାରର କାର୍ଡ ଯେଉଁ ଥିଲା ବିଏସ୍କେୱାଇ କାର୍ଡ, ଏମାନେ ଫ୍ୟାମିଲି ପିଛା ଗୋଟେ କାର୍ଡ ଦଉଥିଲେ, ଯୋଉଥିରେ କି ଯୋଉ ଫ୍ୟାମିଲିରେ ସେ କାର୍ଡରେ ଯୋଉ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିବେ, ଆଉ ଜଣକୁ ସେ କାର୍ଡରେ ଟ୍ରିଟମେଣ୍ଟ ହେଇପାରୁନଥିଲା। ଆମ ସରକାର ଏହାର ମେନ୍ ଡିଫରେନ୍ସ ହେଲା ଯେ ଆମେ ଗୋଟିଏ ଫ୍ୟାମିଲିର ଯେତେ ଜଣ, 4 ଜଣ ଅଛନ୍ତି, 5 ଜଣ ଅଛନ୍ତି, ସମସ୍ତଙ୍କୁ ଇଣ୍ଡିଭିଜୁଆଲ ଗୋଟିଏ ଗୋଟିଏ କାର୍ଡ ଦେବୁ, ଯାର ଦ୍ୱାରା ବଡ଼ ଉପଲବ୍ଧି ହେବ। ଜଣେ ଧରନ୍ତୁ ବଲାଙ୍ଗୀରର କୌଣସି ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହେଉଛି କାର୍ଡରେ, ଯେହେତୁ ତାର ୱାଲେଟରେ ପଇସା ରହିବ, ଆଉ ଗୋଟେ 3 ଜଣ ଯଦି ଧରନ୍ତୁ ଲେବର ମାଇଗ୍ରେଣ୍ଟ ୱାର୍କର ହେଇକି ଯାଇଛନ୍ତି, ଜଣେ ତାମିଲନାଡୁ ଯାଇଛି, ଜଣେ ଦିଲ୍ଲୀ ଯାଇଛି, ଜଣେ କର୍ଣ୍ଣାଟକ ଯାଇଛି, ତ ସାଇମଲ୍ଟେନିୟସଲି ସେ 3 ଜଣ ବି ଏ ଚିକିତ୍ସା ସେବା ପାଇପାରିବେ, ଯେହେତୁ ଗୋଟିଏ ରାଷ୍ଟ୍ର ଗୋଟିଏ ସ୍ୱାସ୍ଥ୍ୟ କାର୍ଡ କନସେପ୍ଟରେ ଆମେ କାର୍ଡ ଦଉଛୁ।
ଆଜ୍ଞା, ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ମୁଁ ଜାଣିବାକୁ ଚାହିଁବି ଯେ କେଉଁଭଳି ଭାବେ ଯେତେବେଳେ ଆୟୁଷ୍ମାନ ଯୋଜନା ଆସୁଛି, ଗୋଟିଏ କାର୍ଡରେ ଦୁଇଟି ଯାକ ରହିବ, ଗୋପବନ୍ଧୁ ଜନ ଆରୋଗ୍ୟ ରହିବ, ଆୟୁଷ୍ମାନ ଯୋଜନା ରହିବ, ଏଥିରେ ଇନକ୍ଲୁଜନ କଣ, ଏକ୍ସକ୍ଲୁଜନ କଣ?
ଆପଣ ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଏଇଟା ଦିଟା ନା, ଗୋଟେ ଷ୍ଟେଟ୍ ରନ୍ ପ୍ରୋଜେକ୍ଟର, ଗୋଟେ ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଏଇଟା ଗୋଟିଏ ହିଁ କାର୍ଡ। ଆଉ ଆମେ 60-40 ରେସିଓରେ ଭାରତ ସରକାରଙ୍କ ଠାରୁ 60% ପଇସା ପାଇବୁ, 40% ଓଡ଼ିଶା ସରକାର ତାର ଖର୍ଚ୍ଚ କରିବ। ଏକ୍ସକ୍ଲୁଜନ ଆଉ ଇନକ୍ଲୁଜନର ଯୋଉ କନସେପ୍ଟଟା ରହିଲା, ଏଥିରେ ଆପଣ ବିଲୋ 70 ଇୟର୍ସ ର ଯୋଉ କାର୍ଡ, କମନ କାର୍ଡରେ ଆପଣ କୋଉ କୋଉ ଲୋକ ସାମିଲ ହେବେ? ଯୋଉମାନେ ଏନ୍ଏଫ୍ଏସ୍ଏ, ନ୍ୟାସନାଲ ଫୁଡ ସିକ୍ୟୁରିଟିରେ ଅଛନ୍ତି, ଏଏୱାଇ, ଯୋଉମାନେ ଅନ୍ତ୍ୟୋଦୟ ଯୋଜନା କାର୍ଡରେ ଅଛନ୍ତି, ଷ୍ଟେଟ୍ ଫୁଡ ସିକ୍ୟୁରିଟି ସ୍କିମ୍ରେ ଯୋଉମାନେ ଅଛନ୍ତି ଏବଂ ବିଗତ ସରକାର ଯୋଉ ଠକିକି ରଖିଥିଲା, ନବୀନ କାର୍ଡ ନାଁରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ମିଳୁନଥିଲା, ସେ ଲୋକ ବି 3.5 କୋଟି ଲୋକ ଅଛନ୍ତି, ତାକୁ ମଧ୍ୟ ସାମିଲ କରିଛୁ। ଏବଂ ଯୋଉମାନେ ଏନ୍ଏଫ୍ଏସ୍ଏ ଆଉ ଏସ୍ଏଫ୍ଏସ୍ଏ ରେ ଡିଲିଟେଡ୍ କାର୍ଡ ଥିଲା, ତାଙ୍କୁ ମଧ୍ୟ ଆମେ ସାମିଲ କରିଛୁ। ଏଇଟା ହେଲା ଅପ୍ ଟୁ 70 ଇୟର୍ସ ପାଇଁ ଇନକ୍ଲୁଜନର ଯୋଜନା। ଏବଂ ଆପଣଙ୍କର ଏବଭ 70 ଇୟର୍ସର କଥାକୁ ଯଦି ଯିବି, ଯୋଉ କଥା ଆପଣ ଏବେ କହୁଥିଲେ ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ବି ହେଇପାରିବେ ଏବଂ ନବୀନ ମାଝୀ ବି ହେଇପାରିବେ। 70 ବର୍ଷ ଉପରେ କୌଣସି ବାଧା କି ନମ୍ବରର ଆପଣଙ୍କର ଏକ୍ସକ୍ଲୁଜନ କ୍ରାଇଟେରିଆ କିଛି ନାହିଁ। ଯିଏ ଇନକମ୍ ଟ୍ୟାକ୍ସ ପେୟର ହେଉଥାନ୍ତୁ, ଗଭର୍ଣ୍ଣମେଣ୍ଟର ଏକ୍ସଚେକରରୁ ସେମାନେ ପଇସା ପାଉଥାନ୍ତୁ, ସମସ୍ତେ 70 ବର୍ଷରୁ ଏବଭ ଏ କାର୍ଡରେ ସାମିଲ ହେଇପାରିବେ।